ମୂଷାକୁ ନେଇ ଆପଣ ଚିନ୍ତାରେ ରହୁଛନ୍ତି କି? ଯେତେ ଚେଷ୍ଟା ପରେ ମଧ୍ୟ ଆପଣଙ୍କ ଆସବାବ ମୂଷା ନଷ୍ଟ କରିଦେଉଛନ୍ତି କି? ତେବେ ମୂଷା କେବଳ ଜିନିଷ ନଷ୍ଟ କରେ ତାହା ନୁହେଁ, ବରଂ ଶରୀର ମଧ୍ୟ ଅସୁସ୍ଥ କରିପାରେ। ତେବେ ଏଥର ମୂଷାକୁ ମାରିବା କୌଣସି ଆବଶ୍ୟକତା ନାହିଁ। ର୍ୟାଟ୍ କିଲରର ମଧ୍ୟ ଜରୁରୀ ନାହିଁ। ଅତି ସହଜରେ ଆପଣଙ୍କ ଘରୁ ମୂଷା ଚାଲିଯିବେ। ଆଉ ଏଥିପାଇଁ ଆପଣଙ୍କୁ କରିବାକୁ ପଡ଼ିବ ଏକ ସହଜ ଉପାୟ। ଆପଣଙ୍କ ରୋଷେଇ ଘରେ ଥିବା କିଛି ନିତିଦିନିଆ ଜିନିଷ ରାମବାଣ ଭଳି କାମ କରିବ। ଶୁଖିଲା ଲଙ୍କା କେବଳ ରୋଷେଇରେ ବ୍ୟବହାର ହୋଇଥାଏ ତାହା ନୁହେଁ, ବରଂ ମୂଷାଠାରୁ ଛୁଟକାରା ଦେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଘରର ଯେଉଁ କୋଣରେ ମୂଷାଙ୍କ ରାଜ ଅଧିକ ଚାଲିଛି, ସେହି ସ୍ଥାନରେ ଶୁଖିଲା ଲଙ୍କାଗୁଣ୍ଡ ରଖିଦିଅନ୍ତୁ। ଦେଖିବେ ଆଉ ଘରକୁ ମୂଷା ଆସିବେ ନାହିଁ। ମୂଷାଙ୍କର ପରମ ଶତ୍ରୁ ହେଉଛି ଫିଟିକିରି। ମୂଷା ଆସୁଥିବା ସ୍ଥାନରେ ଫିଟିକିରି ଗୁଣ୍ଡରେ ପାଣି ମିଶାଇ ମୂଷା ଆସୁଥିବା ସ୍ଥାନକୁ ଛିଞ୍ଚି ଦିଅନ୍ତୁ। ଭୁଲରେ ମଧ୍ୟ ଆପଣଙ୍କ ଘରକୁ ମୂଷା ଆସିବେ ନାହିଁ। ମୂଷାଙ୍କଠାରୁ ରକ୍ଷା ପାଇବା ପାଇଁ ଆପଣ ପିଆଜ ମଧ୍ୟ ବ୍ୟବହାର କରିପାରିବେ, କାରଣ ପିଆଜର ବାସ୍ନା ମୂଷାକୁ ଭଲ ଲାଗେ ନାହିଁ। ମୂଷା ସର୍ବାଧିକ ଆସୁଥିବା ସ୍ଥାନରେ କିଛି କଟା ପିଆଜ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ଘରକୁ କେବେ ମଧ୍ୟ ମୂଷା ଆସିବେନି। ଆଉ ଯଦି ମଧ୍ୟ ଘରେ ପ୍ରାଦୁର୍ଭାବ ବଢୁଥାଏ, ତାହା ଏହି ଉପାୟ ଦ୍ୱାରା କମ୍ ହୋଇଯିବ। ତେଣୁ ଆପଣ ଯଦି ଏହି ଉପାୟ କରନ୍ତି, ତେବେ ଆପଣଙ୍କୁ ମୂଷାକୁ ଆଉ ମାରିବାକୁ ପଡ଼ିବ ନାହିଁ। କିଛି କଷ୍ଟ କାମ ନ କରି ମଧ୍ୟ ଆପଣ ମୂଷାଠାରୁ ଛୁଟକାରା ପାଇପାରିବେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।